ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା, ଯଦି ଯେଉଁମାନେ ସରକାରୀ କର୍ମ ପାଇଁ ପ୍ରସ୍ତୁତ ହେଉଛନ୍ତି, ଅନେକ ସମୟରେ ସେମାନେ ବହୁତ ପ୍ରିପେୟାର କରନ୍ତି, କିନ୍ତୁ ବହୁତ ବହୁତ ପଏଣ୍ଟ ପଏଣ୍ଟରେ ମାର୍କରେ କଟିଯାଆନ୍ତି। ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ସବୁବେଳେ ନା ଗୋଟେ ଜିନିଷ ଥାଏ, ଆମ ଜାତକରେ ଯୋଗ ଥାଏ କିନ୍ତୁ ଆମେ ପାଆନ୍ତିନି। ବହୁତ ଜିନିଷ ଆ ଭିତରେ ରହିଛି। ମନେ ରଖନ୍ତୁ, ସରକାର ଚାକିରିର ପ୍ରଥମ ଗ୍ରହ ହେଉଛନ୍ତି ରବି ଗ୍ରହ। ଏହାପରେ ଶନି ଏବଂ ମଙ୍ଗଳ ଆସିଥାନ୍ତି। ଏ ତିନି ଜଣ ହେଉଛନ୍ତି ସରକାରୀ କର୍ମର ଯୋଗକୁ ଦର୍ଶାଇଥାନ୍ତି। ପ୍ରଥମ ନିୟମ ହେଉଛି, କୌଣସି ଗଭର୍ଣ୍ଣମେଣ୍ଟ କୁ କେବେ ବ୍ଲେମ୍ କରିବେନି, ଜେନ୍ୟୁଇନ୍ କଥା କହିବେ, କେବେ ସମାଲୋଚନା କରିବା ଆଲୋଚନା କେବେ ବି କରିବେନି। ଯଦି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ରବି ଗ୍ରହ ହେଉଛନ୍ତି ଗଭର୍ଣ୍ଣମେଣ୍ଟ, ଯିଏ ମୋହର ଲଗାନ୍ତି। ତ ଯେତେବେଳେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରନ୍ତି, ଦେଶ ହେଉ, ରାଜ୍ୟ ହେଉ, ବିଦେଶର ସରକାର ହେଉ, କୌଣସି ଜାଗାରେ ଆମେ କେବେ କାହାକୁ ବ୍ଲେମ୍ କରିବାନି। ଆମେ ଆମର ପ୍ରସ୍ତୁତ ହେବା, ଆମ କାର୍ଯ୍ୟ କରିବା। କାହାକୁ କିଛି କହିଲେ କିଛି ଲାଭ ନାହିଁ। ନିୟମ ଅନୁସାରେ ତାଙ୍କର ଯାହା ଯେମିତି ଚାଲିଛି, କେବେ କାହାକୁ ଆମେ ସମାଲୋଚନା କରିକି ଆମ ପାର୍ଟିର ଯେଉଁ ଦ୍ୱିତୀୟ ଭାବକୁ, ଆମେ ଯେତେବେଳେ କାହାକୁ ସମାଲୋଚନା କରନ୍ତି, ଆମର ଦ୍ୱିତୀୟ ନମ୍ବର ଭାବ ପ୍ରଭାବିତ ହେଇଥାଏ। ଦ୍ୱିତୀୟ ନମ୍ବର ଭାବ ହେଉଛି ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ। ଚାକିରି ନହେଲେ ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ। ତେଣୁ କାହାକୁ କିଛି କହିବା ଦରକାର ନାହିଁ। ରବି ଗ୍ରହଙ୍କୁ ପ୍ରଥମ ଆମେ ବାଲାନ୍ସ କରିବାକୁ ହେଲେ ଆମେ କେବେ ବି ସମାଲୋଚନା କରିବାନି କୌଣସି ବି ନିଜ ରାଜ୍ୟ, ନିଜ ଦେଶ, ବାହାର ଦେଶର କୌଣସି। ସେଟା ହେଉଛି ପ୍ରଥମ ନିୟମ। କ'ଣ କରିବା ଉଚିତ ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି? ରବି ଗ୍ରହଙ୍କୁ ଷ୍ଟ୍ରଙ୍ଗ, ମଙ୍ଗଳ ଏବଂ ଶନି ମଧ୍ୟ। ତେଣୁ ପ୍ରଥମେ କ'ଣ କରିବେ? ଇଟା ଆଣିବେ, ଇଟାକୁ ଟିକେ ଲାଲ ଇଟା ଏତିକି ଟିକେ ପାଉଡ଼ର ଆଣିବେ, ଗୁଣ୍ଡ କରିଦେବେ। ତାକୁ ଗୁଣ୍ଡ ହେଇଗଲା, ସେଥିରେ ଘିଅ ମିଶାଇ ଦେବେ, ସେଥିରେ ହଳଦୀ ମିଶାଇବେ। ନିଜର ରିଙ୍ଗ ଫିଙ୍ଗରରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏହାପରେ ଓଁ ଅଙ୍ଗାରକାୟ ନମଃ, ଏହାପରେ ଓଁ ସଂ ଶନିଶ୍ଚରାୟ ନମଃ, 9 ଥର 9 ଥର 9 ଥର କହିବେ। କହିସାରିଲା ପରେ ଏହାକୁ ଆପଣଙ୍କର ବହୁତ କମ୍ ଟିକେ ଆପଣ ରଖିଦେଇଥିବେ, ବନେଇକି ବି ରଖିଦେଇଥିବେ। ଯେତେବେଳେ ପାଠ ପଢ଼ିବେ, ସକାଳେ ପାଠ ପଢ଼ୁଛନ୍ତି, ରାତିରେ ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ହାଲକା ନିଜର ରିଙ୍ଗ ଫିଙ୍ଗରରେ ନେଇକି ନିଜର ମଥାରେ ଏବଂ ନାଭିରେ ଲଗେଇବେ, ନାଭିରେ ଏବଂ ମଥାରେ ଲଗେଇବେ, ପାଠ ପଢ଼ା ଆରମ୍ଭ କରିବେ। ତା ଏହା ପୂର୍ବରୁ ଯେମିତି ଭାବରେ କହିଲି, ରବି ଗ୍ରହ ହେଉଛନ୍ତି ଆପଣଙ୍କର ସରକାର ଚାକିରି ହେଲା ବୋଲି ମୋହର ଲାଗିବ। ତ ସେ ମୋହର ହେଉଛନ୍ତି ରବି ଗ୍ରହ। ରବି କିଏ? ରବି ଗ୍ରହ ହେଲେ ନିଜର ବାପା, ରବି ଗ୍ରହ ହେଲେ ସରକାର। ତେଣୁ ନିଜର ବାପା ଏବଂ ସରକାର, କେବେ ବି ବାପାଙ୍କୁ ସବୁବେଳେ ସମ୍ମାନ ଦେବେ, ଗଭର୍ଣ୍ଣମେଣ୍ଟକୁ ସବୁବେଳେ କେବେ ଖିଲାପ ଯିବାର ନାହିଁ। କିଛି ଆମେ ପ୍ରସ୍ତୁତ ଜବ୍ ପାଇଁ ହେଉଛନ୍ତି ମାନେ ସେ ଜାଗାରେ ଆମେ ରବିଙ୍କୁ ନେଗେଟିଭ ପ୍ରଭାବକୁ ନେଇଗଲେ। ଅନେକ ସମୟରେ ଆମର ଯୋଗ ଥାଏ, ବହୁତ ଜିନିଷ ରହିଥାଏ, ଖାଲି ଯୋଗ ହେଇଗଲେ ହେବନି, ସେଥିପାଇଁ ନେଗେଟିଭ ସଂଯୋଗ ପଜିଟିଭ ସଂଯୋଗର ଆବଶ୍ୟକତା ରହିଛି। ଏ ଉପାୟକୁ କରନ୍ତୁ ଏବଂ ଦ୍ୱାଦଶ ନାମାବଳୀ ମା ସରସ୍ୱତୀଙ୍କର ପାଠ କରିବେ, ଏ ଟୀକାକୁ ଲଗାଇବେ, ପାଠ ପଢ଼ା ଆରମ୍ଭ କରିବେ ପ୍ରତ୍ୟେକ ଦିନ। ନିଶ୍ଚୟ ଭାବରେ ଯେଉଁ ବ୍ଲକେଜ୍ ଥିବ ତାହା କ୍ଲିଅର ହେଇଯିବ। ଏବଂ ପ୍ରଥମ ଯେଉଁ କଥା କହିଲି, ଏହାକୁ ଆଦୌ ଭୁଲିବେନି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।